Reporters Today, Odisha's fastest growing web news channel.
Balangir ଜିଲ୍ଲାର ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସାଗରିକା ଗୁରୁ ଓ ସମାଜବାଦୀ ପାର୍ଟିର ବିଭିନ୍ନ ପଦାଧିକାରୀମାନେ ଅର୍କେ ସିଂଦେଓଙ୍କ ନେତୃତ୍ୱରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆଜି ଶତାଧିକ କର୍ମୀଙ୍କ ଗହଣରେ ସାଗରିକା ଅର୍କେ ସିଂଦେଓଙ୍କ ସହ ନବୀନ ନିବାସରେ ପହଞ୍ଚି ବିଜେଡିରେ ଯୋଗ ଦେଇଛନ୍ତି।
I'm glad that about 50 members of the Congress and the BJP have joined the Biju Janata Dal today. I welcome them. Their joining will strengthen the party.
ମୁଁ ସାଗରିକା ଗୁରୁ, ପୂର୍ବତନ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ସଭାନେତ୍ରୀ। ଆଜି ଭାରତୀୟ ଜନତା ପାର୍ଟିକୁ ଛାଡ଼ି ମୁଁ ବିଜୁ ଜନତା ଦଳରେ ସାମିଲ ହେଲି। ମୁଖ୍ୟମନ୍ତ୍ରୀଙ୍କ ବିକାଶୋନ୍ମୁଖୀ ଯୋଜନା ଗୁଡ଼ାକ ତଥା ଦୀର୍ଘ 20 ବର୍ଷର ଦକ୍ଷ ଶାସନରେ ତାଙ୍କର ପ୍ରଭାବିତ ହେଇ ଆଜି ମୁଁ ବିଜୁ ଜନତା ଦଳରେ ସାମିଲ ହେଲି।
ତାଙ୍କର ବିଜେପିର ଯେ ମହିଳା ମୋର୍ଚ୍ଚାର ଅଧ୍ୟକ୍ଷ, ତାଙ୍କର ଗୋଟେ ବଡି ଅଛି, secretary, general secretary, vice president ମାନେ ଆସିଛନ୍। ସମାଜବାଦୀ ପାର୍ଟିର ଯେ ମୁଖ୍ୟ ଅଛନ୍ ଆମର ଡିଷ୍ଟ୍ରିକ୍ଟରେ ଅରୁଣ ମିଶ୍ର, ସେ ଆସିଛନ୍। ଗୋଟେ କୃଷକ ଅର୍ଗାନାଇଜେସନ୍ ଅଛି ଡିଷ୍ଟ୍ରିକ୍ଟର, ୱେଷ୍ଟର୍ଣ୍ଣ ଓଡ଼ିଶାର, ତାଙ୍କର ହେଡ୍ ଯେ ସିଏ ଆସିଛନ୍। ଆଉ କଂଗ୍ରେସର ପାଖେ ପାଖେ 11ଟା ଗାଁର ସରପଞ୍ଚ ଆସିଛନ୍। ଆଉ ସେଠି SCG organisers ମାନେ ସବୁ ଆମର ବ୍ଲକରୁ ଆଉ କନଷ୍ଟିଟ୍ୟୁସନ୍।
ଶ୍ରୀମତୀ ଗୁରୁ ଆଉ ତାଙ୍କ ସାଙ୍ଗରେ ଅନ୍ୟ ପଦାଧିକାରୀ ବିଜେପିର, ତାର ସାଙ୍ଗେ ସାଙ୍ଗେ କଂଗ୍ରେସର ଅନ୍ୟ ପଦାଧିକାରୀମାନେ 60-100 ଜଣ ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ସାମ୍ନାରେ ବିଜୁ ଜନତା ଦଳକୁ ଜଏନ୍ କରିଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏହାଦ୍ୱାରା ବଲାଙ୍ଗୀରରେ ବିଜୁ ଜନତା ଦଳର ସଂଗଠନଟା ବଢ଼ିବ ଆଉ ଦଳଟା ଆଉ ସଂଗଠିତ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।